ସ୍କୁଲରେ ଚାଲିଥିଲା_ପାଠପଢା,ହଠାତ_ଭାଙ୍ଗିଗଲା ସ୍କୁଲର ପ୍ରଥମ ମହଲାରେ ଥିବା କୋଠାର କାନ୍ଥ। ଆଉ ଏଥିରେ ଜଣେ ଛାତ୍ର ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁଜରାଟରେ ଖବର, ଗୁଜରାଟର ବରୋଦରା ସହର ବାଘେଡ଼ିଆ ଅଞ୍ଚଳରେ ଥିବା ନାରାୟଣ ସ୍କୁଲରେ ଘଟିଛି ଏଭଳି ଏକ ଅଘଟଣ। ଘଟଣା ପରେ ପୋଲିସ ଏବଂ ଦମକଳ ବାହିନୀ ଆସି ଆହତ ଛାତ୍ରଙ୍କୁ ମେଡିକାଲ ନେଇ ଉପଯୁକ୍ତ ଚିକିତ୍ସା କରିଛନ୍ତି। ଏ ଘଟଣା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ସତର୍କତା ଗାଇଡଲାଇନ ମଧ୍ୟ ଜାରି ହୋଇଛି। ବାଘଡ଼ିଆ ନଗରପାଳିକା ଅନ୍ତର୍ଗତ ସମସ୍ତ ସ୍କୁଲର ସୁରକ୍ଷା ଯାଞ୍ଚ ଲାଗି ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଦୃଶ୍ୟ ଯାହା କ୍ୟାମେରାରେ କଏଦ ହୋଇଛି, ଯାହା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀମାନେ, ପିଲାମାନେ ସ୍କୁଲରେ ଥିଲେ, କିନ୍ତୁ ହଠାତ୍ ସ୍କୁଲର କାନ୍ଥଟି ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଜଣେ ଛାତ୍ର ମଧ୍ୟ ଆହତ ହୋଇଥିବାର ସୂଚନା ଆସୁଛି। ଗୁଜରାଟରୁ ଏ ଖବର। ଗୁଜରାଟର ବରୋଦରା ସହର ବାଘଡ଼ିଆ ଅଞ୍ଚଳରେ ଥିବା ନାରାୟଣ ସ୍କୁଲରେ ଏଭଳି ଏକ କାନ୍ଥ ଭୁଶୁଡ଼ି ପଡ଼ିଛି। ଦମକଳ ବାହିନୀ ଏବଂ ପୋଲିସ ଆସି ଆହତ ଛାତ୍ରଙ୍କୁ ମେଡିକାଲ ନେଇ ଉପଯୁକ୍ତ ଚିକିତ୍ସା ମଧ୍ୟ ଯୋଗାଇ ଦେଇଛନ୍ତି। ଏ ଘଟଣା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ସତର୍କତା ଗାଇଡଲାଇନ ମଧ୍ୟ ଜାରି ହୋଇଛି। ବାଘୁଡ଼ିଆ ନଗରପାଳିକା ଅନ୍ତର୍ଗତ ସମସ୍ତ ସ୍କୁଲର ସୁରକ୍ଷା ଯାଞ୍ଚ ଲାଗି ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି।